ଚାଲନ୍ତୁ ଶୁଣିବା ମୋ କବିତା କଥା। କିଛି ନ କହିବି ଭାବି ତୁମ ସହ କଥା ହେବା ବେଳେ ଏତେ କଥା କହି ହେଇଯାଏ କାହିଁକି? କେଉଁଠି ଥାଏ ଏତେ ସବୁ କଥା? ମାପିବାର ଯନ୍ତ୍ରଟିଏ ମିଳେନା ବୋଲି ମାପି ବି ପାରେନା ତା ଗଭୀରତା। କୋଉଠୁ ଆରମ୍ଭ ହେଇ ସରିଯାଏ ଜଣା ବି ପଡ଼େନା। ଏଇ ଯେମିତି ଆରମ୍ଭ ହୁଏ, କେମିତି ଅଛ, ଘରେ ସମସ୍ତେ କେମିତି ଅଛନ୍ତି, ଆଉ ସବୁ ଭଲ ମନ୍ଦ, ପୁଣି କଥା ସବୁ କୁଳୁ କୁଳୁ ଝରଣା ପରି ବହିଯାଏ ଯେ ଯାଏ। ରୋକି ହୁଏ ନା ନିଜକୁ, ଖାସ୍ ତୁମ ସହ କଥା ହେବା ବେଳେ। କେତେବେଳେ ଯେ ପୁଣି କହି ହେଇଯାଏ ଫୁଲମାନଙ୍କ ଫୁଟି ଝଡ଼ିବାର କଥା, ପତ୍ର ଝଡ଼ାର ଦୁଃଖ ଗାଥା। କହେ, ଜାଣିଛ, ଆମ ଜଙ୍ଗଲରେ ଲାଗିଛି ନିଆଁ, ଆମ ସହରଟା ଉହ୍ନେଇ ଉପରେ ହେଇଛି ଠିଆ, ବିଶ୍ୱର ଉତ୍ତପ୍ତ ସହର ବୋଲି ଜିଣୁଛି ଦୁନିଆ। ତୁମେ କୁହ, କେମିତି ଯେ ନିଆଁ ଲାଗିଯାଏ ଭରା ଜଙ୍ଗଲରେ? ଏ ନିଆଁଟା ବି ଆଁ କରି ମାଡ଼ି ଚାଲେ ଯେତେବେଳେ ପ୍ରତ୍ୟୁତ୍ତରରେ କହେ ଗୋଟାଇବା ପାଇଁ ମହୁଲ ଫୁଲ। ନିଷ୍ଠୁର ମଣିଷ ଜାଳି ପୋଡ଼ି ଛାରଖାର କରିଦେଲେ ଏ ଜଙ୍ଗଲ। ସେ ପାଇଁ ପା ଆମ ସହର ଶ୍ରେଷ୍ଠ ସହର ବିଶ୍ୱରେ। ଅନେକ ସମୟ ନୀରବତା ପରେ ତୁମେ କିନ୍ତୁ ମାରୁଥାଅ ଉଁଟିଏ ଧୀରେ। ତୁମେ କୁହ ଆଉ ମୁଁ ଶୁଣେ, ମୁଁ କହେ ତୁମେ ଶୁଣ। କିଛି ହାଲକା ଫୁଲକା କଥାରେ ହସର ଲହରୀ ଖେଳିଯାଏ କେତେ, ପୁଣି ସୂତା ଖିଅ ପରି କଥା ଲମ୍ବିଯାଏ। ସ୍ମୃତି ସବୁ ପେଡ଼ି ଖୋଲି ଭରି ଉଠେ ଯେବେ ହୃଦୟ। ତୁମ ସହ କଥା ହେବା ବେଳେ ଦେଖ ତ, ମୁଁ ବି ଭୁଲିଯାଏ ସମୟକୁ, ଜମା ବି ସରେନା ମୋ କଥା। ତା ଭିତରେ ତୁମେ ନୀରବି ଯାଇଥାଅ, ନା ବୁଝେ ନା ଶୁଣିପାରେ ତୁମ ଥକ୍କାପଣର ସେ ଅଖଣ୍ଡ ନୀରବତା। କେଜାଣି ନୀରବରେ ତଲ୍ଲୀନ କି ଉଦାସୀନ ଅବା ଛଟପଟ ହୁଏ ସେ କଥାରୁ ମୁକୁଳି ଯିବାକୁ ତୁମ ମନ। ଯେବେ ପ୍ରକୃତିସ୍ଥ କରେ ତୁମ ନୀରବତା, ବୁଝିପାରେ ମୋର ପ୍ରଗଳ୍ଭତା, ଗୋଟାପଣେ ହୁଏ ଲଜ୍ଜା ସରସର। ଏ କ'ଣ ଅସରନ୍ତି ମୋ କଥା? ନଈରୁ ନିଆଁ, ନିଆଁରୁ ବର୍ଷା, ବର୍ଷାରୁ ପ୍ରେମ, ପ୍ରେମରୁ ଈର୍ଷା, ଯେତେ ସବୁ କଥାର ନଥା। କଥା ଶେଷ ପରେ ସହଜରେ ସମୟ କଟେ ନା ମୋ, ଘାରି ହୁଏ ପଶ୍ଚାତାପରେ। କେଜାଣି ତୁମକୁ ମୁକୁଳେଇ ଦେଇଛି କି ନା, କେଜାଣି ତୁମକୁ ମୁକୁଳେଇ ଦେଇଛି କି ନା କଥାରେ କଥାରେ ଭଗିଥିବା ମୋ ପ୍ରଗଳ୍ଭତା, କଥା କହିବାର ପାରଙ୍ଗମତା, ଅବା ଯାବତୀୟ ବିଡ଼ମ୍ବନାରେ ନିଜକୁ ଜିଏଁଇ ରଖିଥିବା ମଣିଷଟିଏର ଅନ୍ତରଙ୍ଗତା। ଏ କଥା ଯାବତୀୟ ବିଡ଼ମ୍ବନାରେ ନିଜକୁ ଜିଏଁଇ ରଖିଥିବା ମଣିଷଟିଏର ଅନ୍ତରଙ୍ଗତା ଏ କଥା।